ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ଡକ୍ଟରେଟ ଉପାଧି ଲାଭ। ଫ୍ରାନ୍ସର ଥୋମାସ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଦ୍ୱାରା ଶିକ୍ଷାବିତ୍ ତଥା କଟକ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ମର୍ଯ୍ୟାଦାଜନକ ଡକ୍ଟରେଟ ଉପାଧି ଲାଭ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ନିରବଚ୍ଛିନ୍ନ ଅବଦାନ, ପୁଣି ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗଢ଼ି ତୋଳିବା ଦିଗରେ ତାଙ୍କର ପ୍ରଚେଷ୍ଟା, ପ୍ରଶିକ୍ଷଣ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଡକ୍ଟର ପ୍ରିୟଦର୍ଶୀ ନାୟକ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଆହୁରି ଦକ୍ଷ ଓ କୁଶଳୀ କରାଇବା ଦିଗରେ ସଦାସର୍ବଦା ଲାଗି ରହିଛନ୍ତି। ଆହୁରି ମଧ୍ୟ ନିଜର ଏକାଗ୍ରତା, ଦର୍ଶନ, କାର୍ଯ୍ୟଦକ୍ଷତା, ଶିକ୍ଷା ପ୍ରଦାନରେ ଆନ୍ତରିକତା, ସ୍ୱଚ୍ଛତା ଆଦି ଗୁଣ ପାଇଁ ଅସଂଖ୍ୟ ଛାତ୍ରଛାତ୍ରୀ ଜୀବନରେ ଗଭୀର ଛାପ ସୃଷ୍ଟି କରିପାରିଛନ୍ତି। ସାରା ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ତାଙ୍କର ଆଦର୍ଶ ଜୀବନ, ସମାଜସେବା, ସୃଜନଶୀଳତା ଅନେକ ପ୍ରଭାବ ପକାଇ ପାରିଛି। ତେଣୁ ଆନ୍ତର୍ଜାତିକ ସ୍ତରର ଏ ସ୍ୱୀକୃତି ଆଉ ସମ୍ମାନ ତାଙ୍କର ଦକ୍ଷତାର ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ପ୍ରକାରାନ୍ତରେ ଭାରତର ଶିକ୍ଷାବିତ୍ ବିଶ୍ୱସ୍ତରରେ ଶିକ୍ଷାକୁ କିପରି ଆଗକୁ ନେଇପାରିଛନ୍ତି, ତାହାର ଏକ ଜ୍ୱଳନ୍ତ ଚିତ୍ର ବହନ କରୁଛି। ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ଏହି ବିଶେଷ କୃତିତ୍ୱ ପାଇଁ ସାରା ଦେଶରୁ ତାଙ୍କ ପାଇଁ ଅଭିନନ୍ଦନ ଆଉ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Odisha 24 news.
School ଗଢ଼ି ତୋଳିବାରେ ହେଉ ଏବଂ କି ପିଲାମାନଙ୍କୁ ଏକ ଭଲ ପ୍ଲାଟଫର୍ମ ଦେବାର ହେଉ, ସେଇ ସବୁ ଜିନିଷରେ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବ।
ସାର୍, କ'ଣ ଟପିକ୍ ଥିଲା ଆପଣଙ୍କର ସେ ବିଷୟରେ?
ମୋର ଏଜୁକେସନ୍ ବେସିକାଲି ଉପରେ ଏ ଡକ୍ଟରେଟ୍ ଥିଲା ଆଉ ସ୍ପେସିଫିକାଲି ମୁଁ ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟ ଆଉ ଟ୍ରେନିଂ ଉପରେ ଏଇଟାକୁ ମେନଲି ମୋର ଥେସିସ୍ ରିପୋର୍ଟ ତିଆରି କରିଥିଲି। କେମିତି ଶିକ୍ଷକମାନେ ଭଲ ଭାବରେ ବ୍ୟକ୍ତିଗତ ଭାବରେ କେମିତି କ୍ଲାସରୁମ୍ରେ ଭଲ ଷ୍ଟ୍ରାଟେଜିସ୍କୁ ନେଇକରି ପାଠ ପଢ଼ାଇବେ, କେମିତି ନୂଆ ଟେକ୍ନିକ୍ସକୁ ନେଇକରି ପାଠ ପଢ଼ାଇବେ, କେମିତି ସ୍କିଲ୍ ବେସ୍ଡ ଏଜୁକେସନ୍ ନେଇକରି କ୍ଲାସରୁମ୍ରେ ପାଠ ପଢ଼ାଇବେ, ସେଇ ଉପରେ ଏଇ ଟୋଟାଲ ମୋର ଥେସିସ୍ ଥିଲା। ସୋ ଏହି ଉପରେ ମୋତେ ଡକ୍ଟରେଟ୍ ମିଳିଥିଲା।
ସାର୍, ଏହି ସଫଳତା ପାଇଁ କାହାକୁ ଶ୍ରେୟ ଦେବେ?
ମୁଁ ମୋର ପରିବାର, ମୋର ସହପାଠୀ, ସହକର୍ମୀ ଏବଂ ସମ୍ପୂର୍ଣ୍ଣ ଶିକ୍ଷକମାନେ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ସମସ୍ତଙ୍କର ମୁଁ ଆଭାର କରିବି, ଆଭାର ଜଣାଉଛି। ଏବଂ ଯେଉଁମାନେ ମୋତେ ଆଜିରୁ ପ୍ରାୟ 30 ବର୍ଷ ହେଲା ମୁଁ ଶିକ୍ଷା ଜଗତରେ ଅଛି, ଶିକ୍ଷା ଅନୁଷ୍ଠାନରେ କାମ କରି ଆସିଛି, ସମସ୍ତେ ଯେଉଁମାନେ ମୋତେ ସହଯୋଗ କରିଛନ୍ତି, ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞ। ଏହି ସମ୍ମାନ ଖାଲି ଏତିକି ନୁହେଁ, ମୋର ବାପା ମା, ମୋର ୱାଇଫ୍, ମୋର ପିଲାମାନଙ୍କର ବି ବହୁତ ସପୋର୍ଟ ଅଛି। ଏବଂ ଯେଉଁ ସ୍କୁଲରେ ମୁଁ ଆଗାମୀ ଲାଷ୍ଟ ମୋର କ୍ୟାରିୟରରେ, 30 ବର୍ଷ କ୍ୟାରିୟରରେ ମୁଁ ତିନି ଚାରିଟା ସ୍କୁଲରେ କାମ କରିଛି। ସବୁ ସ୍କୁଲର ସ୍କୁଲ ମ୍ୟାନେଜମେଣ୍ଟ, ସବୁ ସ୍କୁଲର ଶିକ୍ଷକମାନେ ମୋତେ ବହୁତ ସପୋର୍ଟ କରିଥାନ୍ତି। ସେଇ ଯୋଗୁଁ ଏଇ ଥେସିସ୍ ରିପୋର୍ଟଟା ମୁଁ ତିଆରି କରିପାରିଥିଲି ଏବଂ ନୂଆ ଟେକ୍ନିକକୁ ନେଇକରି କେମିତି ପିଲାମାନେ ଶିକ୍ଷକମାନେ ପିଲାମାନଙ୍କୁ ପଢ଼ାଇବେ, ତା ଉପରେ ମୁଁ ଲେଖିଥିଲି।
ସାର୍, ବହୁତ ଇନଷ୍ଟାନ୍ସ ଅଛି ଯେ Yes, sir.
ମୁଁ ମୋର ୱାଇଫ୍ ସସ୍ମିତା ନାୟକ ଆଉ ବେଟର ହାଫ୍କୁ ନିଶ୍ଚିତ ଭାବରେ ମୁଁ ସମ୍ପୂର୍ଣ୍ଣ ପ୍ରାଧାନ୍ୟ ଦେବି। କ'ଣ ପାଇଁ ଯେତେବେଳେ ଆମେ କାମ କରିଥାଉ, ଯେତେବେଳେ ଆମେ ବାହାରେ କାମ କରିଥାଉ, ସମ୍ପୂର୍ଣ୍ଣ ଘରର କାମ ହଉ, ଆମର ମୋ ନିଜର କାମ ହଉ କି ମୋର ସମ୍ପୂର୍ଣ୍ଣ ଜିନିଷର କେମିତି ଆଗକୁ ଯିବି ତାକୁ ଦେଖାଗଲେ, ସବୁ କ୍ଷେତ୍ରରେ ତାଙ୍କର ସହଯୋଗ ସହାୟତା ସବୁବେଳେ ରହିଛି ଆଉ ନିଶ୍ଚିତ ଭାବରେ କ୍ରେଡ଼ିଟ୍ ତାଙ୍କୁ ଯିବ ହିଁ।
ଆଗାମୀ ଲକ୍ଷ୍ୟ କ'ଣ ରହୁଛି? ଆଗାମୀ ଲକ୍ଷ୍ୟ କ'ଣ ରହୁଛି ସାର୍? ଆଗାମୀ
ନିଶ୍ଚିତ ଭାବରେ ଲକ୍ଷ୍ୟ ତ ମଣିଷ ମାତ୍ରେ ବହୁତ କିଛି ଅଛି, କିନ୍ତୁ ମୁଁ ଏ ଚାହିଁବି ଯେ ମୋର ଆସେସମେଣ୍ଟ ଉପରେ ବହୁତ ୱିକନେସ୍ ଅଛି। କେମିତି ପିଲାମାନଙ୍କୁ ଗୋଟେ ଭଲ ମଣିଷ କରିବା, ଭଲ ମଣିଷ ଖାଲି ପାଠ ପଢ଼ା ହିସାବରେ ନୁହଁ, କେମିତି ସ୍କିଲ୍ ବେସ୍ଡ ପିଲାମାନେ ହେବେ ଆଉ ପିଲାମାନେ କେମିତି ଆଗରୁ IIT, JEE, ଅନ୍ୟାନ୍ୟ ଏକ୍ଜାମିନେସନକୁ କ୍ରାକ୍ କରିବେ, ତା ପାଇଁ ଗୋଟେ ମଡ୍ୟୁଲ୍ସ ତିଆରି କରୁଛି। ସେ ମଡ୍ୟୁଲଟା ହେଉଛି ଆସେସମେଣ୍ଟ ମଡ୍ୟୁଲ ଆଉ ସେ ଆସେସମେଣ୍ଟ ମଡ୍ୟୁଲ ପିଲାମାନଙ୍କୁ ବହୁତ ସାହାଯ୍ୟ କରିବ ଆଗାମୀ ଦିନରେ ସ୍କିଲ୍ ବେସ୍ଡ ଏକ୍ଜାମିନେସନ ହଉ କି କମ୍ପିଟେନ୍ସି ବେସ୍ଡ ଏକ୍ଜାମିନେସନକୁ କ୍ୱାଲିଫାଇ କରିବା ପାଇଁ। ତା ପ୍ରତି କାମ କରୁଛି। ସୋ ଭାବୁଛି ଯେ ଆଗାମୀ 2-3 ବର୍ଷ ଭିତରେ ସେଇଟା ଯେତେବେଳେ ମାର୍କେଟରେ ଆସିବ, ନିଶ୍ଚିତ ଭାବରେ ପିଲାମାନେ ସେଥିରେ ଉପକୃତ ହେବେ।
ଧନ୍ୟବାଦ।